ଗ୍ରେଭି ସାଙ୍ଗକୁ ମୁଢ଼ି। ସୋ ଫ୍ରେଣ୍ଡସ୍, ଆପଣମାନେ ଆପଣମାନଙ୍କର ଲାଇଫ୍ରେ ଏମିତି କେବେ ସିଙ୍ଗିଲ୍ ପର୍ସନ୍ ଆସିକି କେଉଁ ଲୋକେସନ୍ରେ, ପିକନିକ୍ ସ୍ପଟ୍ରେ ଭୋଜି କରିଛନ୍ତି କି? ତ ଯଦି କରିଛନ୍ତି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to our YouTube channel. ତ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣମାନେ କେମିତି ଅଛନ୍ତି, ଠିକ୍ ଅଛି? ତ ଆଜି ସାଙ୍ଗମାନେ ଡିସେମ୍ବର 25। ଡିସେମ୍ବର 25 ମାନେ ତ ଜାଣିଥିବେ, ଆଜି ହେଉଛି ବଡ଼ଦିନ। ତ ସମସ୍ତଙ୍କୁ ମୋର ପ୍ରଥମେ ତ Merry Christmas, happy Christmas. Okay, ତ ଆଜିର ପ୍ଲାନ୍ ହେଉଛି ଆମେ ସାଙ୍ଗସାଥିମାନଙ୍କ ସାଙ୍ଗରେ ବୁଲାବୁଲି କରିବା ଆଉ ଭୋଜି ଫୋଜି ଗୋଟେ ଆରେଞ୍ଜ କରିବା। ଆରେଞ୍ଜ କ'ଣ, ପ୍ଲାନ୍ ତ ହେଇଯାଇଛି। ଓକେ, ତ ଆପଣମାନେ ଦେଖିପାରୁଥିବେ, ଏଇ ଆମର ଏଇ ହୁଡ଼ିରୁ ବା ଏଇଆଡ଼େ ଟିକେ ବୁଲିବା ପାଇଁ ଆସିଥିଲି, ଏଇଠୁ ହିଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଓକେ, ତ ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ଅନୁରୋଧ, ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଏବଂ ସବସ୍କ୍ରାଇବ୍ କରିଦେଇକି ପ୍ଲିଜ୍ ଯାଆନ୍ତୁ। ଭିଡ଼ିଓ ଟିକେ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି, ବହୁତ ଦୁଃଖ ଲାଗୁଛି ଭାଇ। ଆପଣମାନଙ୍କ ପାଇଁ ହିଁ ମୁଁ ଭିଡ଼ିଓ ବନାଉଛି, ହେଲା। ତ ଦୟାକରି ପ୍ଲିଜ୍ ଗୋଟେ ରିକ୍ୱେଷ୍ଟ କରୁଛି, ଆପଣମାନେ ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେଇକି ଯାଆନ୍ତୁ, ଯାହାଫଳରେ ମୁଁ ଏଇ ରିଲେଟେଡ଼୍ ଭିଡ଼ିଓ ଆଗକୁ ବହୁତ ସାରା ଆପଣମାନଙ୍କୁ ଭେଟିଦେବି। ଓକେ, ତ ଚାଲନ୍ତୁ, ଏବେରୁ ପ୍ଲାନ୍ ତ ସରିଯାଇଛି, ତ ଆମେ ଯିବା ଆମର ସାଙ୍ଗସାଥିମାନଙ୍କ ସାଙ୍ଗରେ ମିଶାମିଶି କରି ଭୋଜିଟେ ଆରେଞ୍ଜ କରିବା ଏବଂ ଭୋଜିର ପୁରା ଫୁଲ୍ ଡିଟେଲ୍ସ ଭିଡ଼ିଓ ଆପଣମାନଙ୍କୁ ମିଳିଯିବ। ତ ଭୋଜିରେ କିଏ କେତେ ହାଲଚାଲ କରୁଛି, ଆଜି ଯେହେତୁ ବଡ଼ ଦିନଟା, ଆପଣମାନଙ୍କୁ ସେୟାର କରାଯିବ। ଓକେ, ତ ଚାଲନ୍ତୁ ଆମେ ଏବେ ଆମର ଘରକୁ ଯିବା, ହେଲା। ଆମେ ଘରେ କିଏ କ'ଣ କରୁଛନ୍ତି ଦେଖିବା, ବାପା ଆଉ ବୋଉ କ'ଣ କରୁଛନ୍ତି, ନାସ୍ତା ଫାସ୍ତା କ'ଣ ତିଆରିଛନ୍ତି ଟିକେ ଦେଖିବା, ବାଡ଼େଇ ଦେବା, ତାପରେ ଯିବା ଆଉ ଭୋଜିଟା ଆରେଞ୍ଜ କରିବା। ଆଉ ଚલો, ଓକେ, let's go. ଇଏ ଦେଖିପାରୁଥିବେ ଆମର ଗାଁରେ ବଢ଼ିଆ ଲୋକେସନ୍, ଜାଗା ବଢ଼ିଆ, ରାସ୍ତା ବଢ଼ିଆ, ସବୁ ବଢ଼ିଆ। ଆମେ ଜାଗାରେ ମସ୍ତ ଜାଗାରେ ଅଛି। ଓକେ, ପୁରେଇଦେବା। ଯୁଆଡ଼େ ବି ଦେଖିଲେ ବି ସବୁ ଖାଲି ଭୋଜିରେ ଲାଗିଛି। ଓକେ, ଦେଖିପାରୁଥିବେ, ଲୋକେସନକୁ ଯାଉଛି ଏବେ ମୁଁ, ହେଲା। ଓକେ, ତ ଲୋକେସନ ପହଞ୍ଚିଲେ ଆମେ କଥା ହେବା ଭାଇମାନେ, ଠିକ୍ ଅଛି? ତ ଏଇଟା ହେଉଛି ଆମ ଲୋକେସନ୍। ମୁଁ ଲୋକେସନରେ ଏବେ ପହଞ୍ଚି ଯାଇଛି। ପ୍ରାୟ ପାଖାପାଖି 2ଟା ହେଇଗଲାଣି। ଏବେରୁ କିଛି ଷ୍ଟାର୍ଟ କରିନି, ଜଷ୍ଟ ସାଙ୍ଗମାନଙ୍କର କିଛି ପର୍ସନାଲ୍ ପ୍ରୋବ୍ଲେମ୍ ପାଇଁ ପ୍ଲାନିଂ ପୁରା ଚେଞ୍ଜ କରାଗଲା। ଓକେ, ଏଇଟା ଦେଖିପାରୁଥିବେ ପୁରା ଲୋକେସନ୍। ପଛଆଡ଼େ ପୁରା ଅଲଗା ପ୍ରକାର ଲୋକେସନ୍ ଅଛି, ବ୍ୟାକଗ୍ରାଉଣ୍ଡ ବହୁତ ହାର୍ଡ଼। ଇଏ ହେ ଲୋକେସନ୍। ଓକେ, ଏଇଠି ସବୁ ରହିଛି କାଠ। ଓକେ, ଆଜି ମୁଁ ଏକା, କେହି ନାହିଁ। ତ ଯାହାହେଲେ ବି ବଡ଼ଦିନରେ ଏକା ହଉ କି ଯାହା ହଉ, ଏଇଟା ଚୁଲି ବନା ହେଇଛି ଏଇଠି ମୋର, ହେଲା। ବଡ଼ଦିନଟା ମାନେ ବଡ଼ଦିନ ଭଳିଆ କରିବା ପାଇଁ ପଡ଼ିବ। ଓକେ, ଏଇଠି ରହିଲା ଏସବୁ ଜିନିଷ। ଓକେ, ଏଇଠୁ ଆଉ ଗୋଟେ ବ୍ୟାଗ୍ କାଢ଼ିବା। ଏଇଠି ଆମର ରହିଛି ଯେଉଁଟାକି ତାସୁଲା। ଓକେ, ଏପଟେ ମୁଁ ଦେଖିପାରୁଥିବେ, ହେଲା। ଏଇଟା ଦେଖୁନାହାନ୍ତି ଡ୍ୟାମ୍, ଏଇଠି ମୁଁ। ଓକେ, ଡ୍ୟାମ୍ ମଝିରେ ଏଇଠି ହେବ। ଇଏ ମୋର ବାଇକ୍, ହେଲା। ଏଇଠି ସବୁ ମସଲା ଜାତୀୟ ସବୁ ରହିଛି, ମସଲା ହେଲା, ମୁଢ଼ି। ଆଜି ମୁଢ଼ି ଆଉ ମାଂସ କରିଦେବା, ହେଲା, ରହିଲା। ଓକେ, ବହୁତ କଷ୍ଟ କରିବା ପାଇଁ ପଡ଼ୁଛି। ତ ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ହେଲା ଡ୍ୟାମ୍। ଓକେ, ଡ୍ୟାମ୍ ଏଇଠି ଅଛି ଆଉ ଏଇଠି ଆମର ଚୁଲି ବସେଇଦେଲି। ଓକେ, ଚୁଲି ଏବେ ରେଡ଼ି। ଆଉ ଏଇଠି ଦେଖିପାରୁଥିବେ ମୁଁ ଅଛି। ବହୁତ ହିଁ କଷ୍ଟ କରିବା ପାଇଁ ପଡ଼ୁଛି। ସବୁ ସେ ଭିତର ସାଇଡ଼୍ ସବୁ ହିଁ ମାନେ ଫୁଲ୍ ଫାଲ୍ ହେଇଛନ୍ତି ସବୁ, ମତଲବ ବ୍ୟାକଗ୍ରାଉଣ୍ଡ ବହୁତ ହିଁ ହାର୍ଡ଼ ମ୍ୟୁଜିକ୍ ଆସୁଛି, ତ ସେପଟେ ମୋତେ ଭଲ ଲାଗିଲାନି। ସୋ ଏଇ ଜାଗାଟା ଦେଖିପାରୁଥିବେ, ଖାଲି ଚିକେନଟା ଆଜି ହେବ, ଦେଖନ୍ତୁ। ଓକେ, ଏ ସବୁ ଜିନିଷ ଅଛି, କାଠପତ୍ର ସବୁ ଅଛି। ଲୋକେସନଟା ଦେଖନ୍ତୁ ଆପଣମାନେ, ହେଲା।
ତ ଚାଲନ୍ତୁ ଭାଇମାନେ, ଆଗ ନିଆଁଟା ଜାଳିଦେବା, ତାପରେ ସବୁ ରେଡ଼ି କରି ସାରିଲା ପରେ ଆପଣମାନଙ୍କୁ ଆଉ ଥରେ ଭିଡ଼ିଓରେ କଣ୍ଟିନ୍ୟୁ କରୁଛି। ଓକେ, ଆଗ ସିଷ୍ଟମଟା ଆଗ ମୁଁ ରେଡ଼ି ରୁଡ଼ା କରି ସାରେ, ପିଆଜ ଫିଆଜ ସବୁ କାଟିଦିଏ। ଓକେ, ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଆଜି ଟିକେ ଡିଫରେଣ୍ଟ ଟାଇପ୍ର ଭୋଜି ହେଉଛି ନୂଆ ବର୍ଷ, ଏଇ ସରି, ଡିସେମ୍ବର 25 ଖ୍ରୀଷ୍ଟମାସରେ। ଓକେ, ନିଆଁଟି ଜାଳିବା ପାଇଁ ଭାରି କଷ୍ଟ ଲାଗୁଛି ଭାଇମାନେ। ଥରେ ବସେ ନିଆଁ ଜଳିଗଲେ ଆଉ ଟେନସନ୍ ନାହିଁ ହେଲା, ବାସ୍ ଥରେ ଲାଗିବା ପାଇଁ ନିଆଁ ଟେନସନ୍ ଲାଗୁଛି ଆଉ। ତ ସାଙ୍ଗମାନଙ୍କର ଆକ୍ଚୁଆଲି ଟିକେ ପ୍ରୋବ୍ଲେମ୍ ରହିଗଲା, ସେଥିପାଇଁ ସେମାନେ ରହିଗଲେ ହେଲା କି, ପର୍ସନାଲ୍ ପ୍ରୋବ୍ଲେମ୍ ରହିଗଲା। ସୋ କିଛି ନାହିଁ, ଆଜି ନିଜେ ନିଜେ ଏକା ରୋଷେଇ କରିବା ଆଉ ବୁଝିକିରି ଖାଇବା ଆଉ। ଓକେ। ଖାସ୍ ଆପଣମାନଙ୍କର ପାଇଁ ହିଁ ଏ ଭିଡ଼ିଓ ବନା ହେଉଛି ହେଲା, ଆପଣମାନଙ୍କର ପାଇଁ। ଏବଂ ଆପଣମାନେ ଗୋଟେ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେଇକି ଯାଆନ୍ତୁ ପ୍ଲିଜ୍, ଗୋଟେ ରିକ୍ୱେଷ୍ଟ ଏଇଟା ଆପଣମାନଙ୍କୁ ହେଲା। ତ ଅନିଅନ୍ ବି କଟା ଖତମ, ପାଣି ବି ଗରମ ହେଇଗଲାଣି। ଓକେ, ତ ସବୁ ଖତମ। ଏପଟେ ଦେଖିପାରୁଥିବେ ମୁଁ ଅଛି। ଆଜି ଟିକେ ଗରମ ପ୍ରବଳ ଲାଗୁଛି ହେଲା। ତ ଦେଖନ୍ତୁ ଲୋକେସନଟା ଆପଣମାନଙ୍କୁ କେମିତି କ'ଣ ଲାଗୁଛି କମେଣ୍ଟ କରିକି ଜଣାନ୍ତୁ ହେଲା। ଓକେ, ଏଇ ଗୋଟେ ସାଇଡ଼୍ ରଖିଦେବା, ଆମର ଯେହେତୁ ଜାଗା ଟିକେ ସର୍ଟେଜ୍ କମ୍ ଅଛି। ଓକେ, इसमें थोड़ा लाल मिर्च लंका हल्का सा, हल्का थोड़ा ज़्यादा हो गया हल्दी। ରେଡ୍ ହେଇ ଆସିଲାଣି। ଓକେ, ମସଲାଟା ଭଜା ପାଖାପାଖି ହେଇଗଲାଣି। ଏବେ ଆମେ ଚିକେନଟାକୁ ଛାଡ଼ିବା, ଆଉ ଟିକେ ପାଣି ଦେଇଦେବା, ଦେନ୍ ଚିକେନ ଛାଡ଼ିବା। ଏଇଠି ଦେଖିପାରୁଥିବେ ମୁଁ ଏଇଠି ରୋଷେଇ କରୁଛି। ଓକେ, ବୋଧେ ନିଆଁଟା ଲିଭିଗଲାଣି ବୋଧେ। ଓକେ, ଇଏ ମୋର ବାଇକ୍, ଏ ଟ୍ରାଇପଡ଼, ଛୋଟ ଟ୍ରାଇପଡ଼। ଏପଟେ ପୁଣି ଲୋକ ଆସିଲେଣି, ଦେଖିପାରୁଥିବେ ଅଟୋ ନେଇକି ହେଲା। ଭୋଜି ପୁରା ମାନେ ଅଲଗା ପ୍ରକାର ସିନ୍। ଏଇଟା ଆମର ଲୋକେସନ୍। ଏଇଠି ନୂଆବର୍ଷ ଏବଂ ଡିସେମ୍ବର 25ରେ, ଏଇଥର ଅବଶ୍ୟ ତ ଡିସେମ୍ବର 25ରେ ଏତେ ମାନେ ଲୋକ ନାହାନ୍ତି ପିକନିକ୍ ପାଇଁ, ନହେଲେ ଏଇଟା ପୁରା ଫେମସ୍ ଜାଗା ଆମର ରାୟଗଡ଼ା ଢୁଲିଆ ବନ୍ଧ। ତ ବର୍ତ୍ତମାନ ଆମେ ଚିକେନଟା ଛାଡ଼ିଦେବା ହେଲା। ମସଲା କଷା ବହୁତ ହେଇଗଲା, ଚିକେନଟା ଏବେ ଛାଡ଼ିଦେବା। ଗ୍ରେଭିଟା ଦେଖନ୍ତୁ ଭାଇ, ଅଲଗା ପ୍ରକାର ସିନ୍। ଓ ଭାଇ ସାହେବ। ସୋ ଫ୍ରେଣ୍ଡସ୍, ଆପଣମାନେ ଆପଣମାନଙ୍କର ଲାଇଫ୍ରେ ଏମିତି କେବେ ସିଙ୍ଗଲ ପର୍ସନ୍ ଆସିକି କେଉଁ ଲୋକେସନ୍ରେ ପିକନିକ୍ ସ୍ପଟ୍ରେ ଭୋଜି କରିଛନ୍ତି କି? ତ ଯଦି କରିଛନ୍ତି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଆଉ ମୋର ଏଇ ସିଙ୍ଗଲ ପର୍ସନ୍ ଭୋଜି ଭିଡ଼ିଓଟା ଆପଣମାନଙ୍କୁ କେମିତି କ'ଣ ଲାଗୁଛି ପିକନିକ୍ ସ୍ପଟ୍ରେ ଆସିକି? ମୋତେ ତ ବହୁତ ଖୁସି ଲାଗୁଛି। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଓକେ, ମୋର ତ ଏଇଟା ଫାର୍ଷ୍ଟ ଟାଇମ୍ ଏମିତି ମାନେ ଗୋଟେ ଜାଗାରେ ଆସିକି, ଦେଖିପାରୁଥିବେ ଏଇଟା ବନ୍ଧ ହେଲା, ଏମିତି ଗୋଟେ ଜାଗାରେ ଆସିକି ଏଇଟା ମୋର ଫାର୍ଷ୍ଟ ଟାଇମ୍ ଅନୁଭୂତି ହେଲା। ତ ଗୋଟେ ରିକ୍ୱେଷ୍ଟ କରିବି ଭାଇମାନେ, ବାରମ୍ବାର କହୁଛି, ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ନିହାତି ସବସ୍କ୍ରାଇବ୍ ଏଇଠି ଅଛି, ସବସ୍କ୍ରାଇବ୍ ବଟନ୍ଟାରେ ସବସ୍କ୍ରାଇବ୍ କରିଦେଇକି ଯାଆନ୍ତୁ। ଓକେ, ଯାହାଫଳରେ ମୋତେ ବହୁତ ହି ମୋଟିଭେଟ୍ ହେବ ଆପଣମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ପାଇଁ ହେଲା। ତ ଠିକ୍ ଅଛି, ଚାଲନ୍ତୁ। ଏବେ ପଡ଼ିଯାଇଛି ଚିକେନଟା, ଚିକେନଟାକୁ ଢଙ୍କେଇ ଦିଆହେଇଛି। ଆଉ 15-20 ମିନିଟ୍ ପରେ ଏକାଥରେ ଖୋଲା ହେବ। ଦେନ୍ ଆପଣମାନଙ୍କୁ କ'ଣ କ'ଣ ଘଟୁଛି ଆକୁ ନିହାତି ଜଣେଇବି ହେଲା। କେମିତି କ'ଣ ଟେଷ୍ଟ ରହୁଛି ନିହାତି ଆପଣମାନଙ୍କୁ ସେୟାର କରିବି।
ରେଡ଼ି। ଚିକେନ୍ ପୁରା ଅଲଗା ପ୍ରକାର ହେଇଛି ହେଲା, ଗ୍ରେଭି ପୁରା ଅଲଗା ପ୍ରକାର। ଭାଇ, ଗ୍ରେଭିଟା ଜବରଦସ୍ତ ହେଇଛି ପୁରା। ଏଇଠି ଥାଳି ରହିଛି ମୋର। ଏଇଠି ଏବେ ଥାଳିରେ ମୁଢ଼ି ପକା ହବ। ଓକେ, ମୁଢ଼ିଟା ହବ। ଏଠି ମାଂସ ଗ୍ରେଭି ଦେଖନ୍ତୁ ଭାଇମାନେ।
ଏକଲା।
ପୁରା ଏକଦମ ଠିକ୍ ଅଛି ନା?
ଠିକ ଅଛି ଯେ, କିନ୍ତୁ ଏକଲା କି କରିବ? ଭୋଜି କରିବ।
ଏକୁଟିଆ ବିନ୍ଦାସ।
ଆଁ?
ସାଙ୍ଗା ପ୍ଲାନ୍ ଟିକେ ଚେଞ୍ଜ ହେଇଗଲା। ଆଉ କହିବି, ଗ୍ରେଭି ପୁରା ଜବରଦସ୍ତ ହେଇଛି ହେଲା। ଖାଲି ଲୁଣ ଟିକେ ଅଧିକା ହେଇଛି, ବାକି ସବୁ ଓକେ, ଜବରଦସ୍ତ। ଏକୁଟିଆ ଭୋଜି କରିବାରେ ଗୋଟେ ଅଲଗା ଶାନ୍ତି ଥାଏ, ତ ସେ ଶାନ୍ତିଟା ଆଜି ମୁଁ ନିଜେ ଅନୁଭବ କରିପାରୁଛି। ଓକେ, ତ ଆପଣମାନଙ୍କୁ ଗୋଟେ ସଜେଷ୍ଟ କରିବି, ଆପଣମାନେ ବି ଦିନେ ନା ଦିନେ ଏମିତି ସିଙ୍ଗଲ୍ ପର୍ସନ୍ ଗୋଟେ ଜାଗା ଯାଇକି ପିକନିକ୍ ସ୍ପଟ୍ରେ ଭୋଜି କରନ୍ତୁ। ଓକେ, ଚିକେନ୍ ପିସ୍ ଗୁଡ଼ା ବି ବହୁତ ସୁନ୍ଦର, ମିଡ଼ିୟମ୍ ପିସ୍ କରିଛି, ବଢ଼ିଆ ଲାଗୁଛି ଖାଇବା ପାଇଁ। ଦେଖିପାରୁଥିବେ, ଏଠି ଚିକେନ୍ ରହିଛି, ଏଠି ମୁଢ଼ି ରହିଛି, ଏଠି ଚାଲିଛି ଖାଇବା ଚାଲିଛି। ଗ୍ରେଭି ସାଙ୍ଗକୁ ମୁଢ଼ି। ଆହା, ହାଲକା ଲୁଣ ଟିକେ ହେଇଛି ଅଧିକା, ଲଙ୍କା ବି ଟିକେ ହେଇଛି, ବଟ୍ ଚାଲେଗା, ବଢ଼ିଆ ଲାଗୁଛି। ତ ଠିକ୍ ଅଛି ସାଙ୍ଗମାନେ, ଆଜିର ଭିଡ଼ିଓଟି ଏତିକିରେ ଏଣ୍ଡ କରୁଛି। ଆପଣମାନଙ୍କୁ ଏଇ ମୋର ସିଙ୍ଗଲ୍ ପର୍ସନ୍ ଭିଡ଼ିଓଟା, ଭୋଜି ଭିଡ଼ିଓଟା ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯିଏ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିଦେଇକି ନିହାତି ଯିବେ, କମେଣ୍ଟ ବି କରିବେ। ଓକେ, ତ ଠିକ୍ ଅଛି ଭାଇମାନେ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ। Okay, bye bye, take care.